ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର, ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସର୍ବେଶ୍ୱର ଡେଲି ବ୍ଲଗ୍ସକୁ, ଯେଉଁଟାକି ମୁଁ ଏଇ ବର୍ଷ ମୋର ଯେଉଁ ପୁରୁଣା ଆକାଉଣ୍ଟ ଯେଉଁଟା ଥିଲା, ସେଇଟା ଡିଲିଟ୍ ହେଇଯାଇଥିଲା। ତ ମୁଁ ଏବେ ପୁଣି ଆଉ ଥରେ ନୂଆ କରିଥିଲି। ତ ତାପରେ ମୋର ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ସେ ପ୍ରୋବ୍ଲେମ୍କୁ ସଲ୍ଭ କଲା ବେଳକୁ 2-3 ମାସ ମୋତେ ସମୟ ଲାଗିଲା, ଯେଉଁଟାକି ମୁଁ କରିପାରିଲିନି। ଆଉ ଆଜି ମୁଁ କ'ଣ ନା ତାକୁ ରେଗୁଲାର କରିବା ପାଇଁ ଚାହିଁଲି। ତା ପାଇଁ ମୁଁ ଗୋଟେ କ୍ୟାମେରା ଅର୍ଡ଼ର କଲି। ତ ସେଇଟା ଆସିଛି, ସେଇଟାକୁ ଅନବକ୍ସିଂ କରିକିନା ଦେଖିବା ଯେ ତାର କ୍ୱାଲିଟି କେମିତି ରହୁଛି। ତ ମୋତେ ମାନେ ୟୁଟ୍ୟୁବରୁ ଦେଖିକିନା ମୁଁ ସେଇଟା ମଗେଇବା ପାଇଁ ଚାହିଁଲି। ତ ଏବେ ଯିବା, ସେଇଟା ଦେଖିବା। ଆମର ମଉସା ଅଛନ୍ତି। मौसा, हाय बोल दो। हाँ, अभी ଇଏ ଯେଉଁଟାକି ମୁଁ ମଗେଇଛି DJIର ଆକ୍ସନ୍ 2। ସୋ ଏଇଟାକୁ ଅନବକ୍ସିଂ କରିବା ଆଉ ତାକୁ ଦେଖିବା ତାର କେମିତି ରହୁଛି। ଆକ୍ଚୁଆଲିରେ ଏଇଟା ପଡ଼ିଲା ମୋତେ 15,000ର, ମାନେ 14,900 କହୁଛି, 9900ର। ତ ଦେଖିବା 15,000ରେ କେମିତି ରହୁଛି ଏଇଟା। ଦେଖିବା ୟା ଭିତରେ କ'ଣ କ'ଣ ସବୁ ଦେଇଛି ଆକ୍ସେସରି। हाँ, चाकू ये चाबी से नहीं खुल रहा है, मैं चाकू लेके आता। इतना बड़ा चाकू, ଏତେ ବଡ଼ ଚାକୁରେ ତାକୁ ଆମେ କାଟିବା। ହଁ, ଖୋଲିଗଲା। फिर भी ମୋତେ ଚାବି ଲଗେଇବାକୁ ପଡ଼ିବ। हैं? सेल्फ में?
सेल्फी में नहीं होता।
सेल्फी?
हाँ।
हाँ।
सामने वालों में नहीं होता।
हाँ, वो सामने वाला में होगा जे सामने वाले में उतना क्लैरिटी नहीं आएगा, इसलिए बैक में होगा।
बैक में होगा।
ହଁ। ମୁଁ ଜଣେ JCB operator. ତ ମୋତେ JCB ଧରି JCB ଚଲେଇଲା ବେଳେ ମୋବାଇଲ ଧରିକିନା ଚଲେଇବାଟା ମାନେ ବହୁତ କଷ୍ଟ ଇଏ ହେଲା। ତ ମୁଁ ସେଠୁ ଭାବିଲି ସେଠି ଗୋଟେ ନୂଆ କିଛି କରିବା, ଯେଉଁଟାକି ମୋତେ ସହଜ ପଡ଼ିବ। ସେ ଦୃଷ୍ଟିରୁ ଏବେ ଏଇଟାକୁ ମଗେଇଲା। ଏଇଟା କ'ଣ ନା ମ୍ୟାଗ୍ନେଟିକ୍ ରହୁଛି, ତ ତୁମେ ଯେଉଁଠି ବି ୟାକୁ ଲଗେଇକିନା ତୁମେ ଭିଡ଼ିଓ ବନେଇ ପାରିବ। ସୋ ଏବେ ଇଏ ଅନବକ୍ସିଂ ହେଇଗଲା, ତାର ଜରି ଉପରୁ କାଢ଼ିଦେଲେ। ଏବେ ଖୋଲିବା। ଆରେ ବା, ଦୁଇଟା ଦୁଇଟା ଇଏ ଦେଇଛି। ଗୋଟେ ଥରେ DJIର ଆକ୍ସନ୍ 2 କ୍ୟାମେରା ଅଛି, ଆଉ ଗୋଟେ ଥରେ ଆକ୍ସେସରି ଅଛି। ଆଗେ କ'ଣ ଖୋଲିବା? ଆଗେ ଆକ୍ସେସରି ଖୋଲିବା, ଦେଖିବା କ'ଣ କ'ଣ ଅଛି। ଏଇଟା ମୁଣ୍ଡରେ ଲଗେଇକିନା ତ କ୍ୟାମେରାଟାକୁ ତମେ କ୍ଲୋଜ୍, ମାନେ ଏଠି ରଖିବ କ୍ୟାମେରା। କ୍ୟାମେରା ରଖିକିନା ତୁମର ରେକର୍ଡ଼ିଂ ହେଇପାରିବ। ୟା ଦେହରେ କେବଳ ତିନିଟା ଆଇଟମ୍, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ ଦେଇଛି। ତ ଏବେ ଖୋଲିବା। ଏଥିରେ ମେନ୍ ଜିନିଷ ଅଛି, ଯେଉଁଟାକି କ୍ୟାମେରା ଅଛି। ତ ଏବେ ଏଥିରେ, ଓହୋ, ଏଇଟା ଏଥିରେ କ୍ୟାମେରା ନାହିଁ। ଏଇଟା ହେଉଛି ତାର ବାହାର କେସ୍। ଆଉ ଏଇଟା ଯେଉଁ, ତ ଏଇଟାକୁ ରଖିବା। ତାପରେ କ୍ୟାମେରାଟା ଅଛି ଆମର ଏଥିରେ। ଓକେ, ଏଇଟା ଆସିଲା କ୍ୟାମେରା। କ୍ୟାମେରା ବି ମ୍ୟାଗ୍ନେଟିକ୍ ଅଛି, ଦେଖୁଛ? କ୍ୟାମେରାର ଜରି ବାହାରି ପଡ଼ିଲା। କ୍ୟାମେରା ବି ମ୍ୟାଗ୍ନେଟିକ୍ ଅଛି, ଏ ଲାଗିଯାଉଛି। ତ ଏବେ କ୍ୟାମେରାର ପତ୍ତା ହଟେଇଦେବା। ୱାଓ, କ୍ୟାମେରା ତ ଭଲ ଅଛି। ଆଉ ତା ସାଙ୍ଗରେ ଏପଟେ ତାର ସ୍କ୍ରିନ୍ ଦେଇଛି, ଆଉ ଏଇଟା ତାର ବଟନ୍, ଯେଉଁଟାକି ଚାଲୁ କରିବ। ଆଉ କ୍ୟାମେରାଟାକୁ ଏବେ କେସ୍ ଭିତରେ ଭରି ଦେବା, ଯେଉଁଟାକି ସିଏ ଏମିତି ଭାବରେ ଜଏଣ୍ଟ ହେଇଯିବ। ହଁ, ଏଇଟାକୁ ଏମିତି ଧରିକିନା ହେଇଗଲା। ଏବେ ଇଏ ମ୍ୟାଗ୍ନେଟିକ୍ ଇଏରେ ଜଏଣ୍ଟ ହେଇଯାଇଛି। ଆଉ ଏପଟେ ଗୋଟେ ନେଳି ଲାଇଟ୍ ଜଳୁଛି, ଯେଉଁଟାକି ଆର ଚାର୍ଜିଂର କନେକ୍ଟ ଦେଖେଇଲା। ଆଉ ଏଠି ଆମେ ଅନ୍ କରିବା ଏଇଟାକୁ। ହଁ, ଅନ୍ ହେଇଗଲା। ଇଂଲିଶ କରିବା।
ଆଉ ସ୍ପିକ୍ 5 ମିନିଟ୍ ରିମାଇଣ୍ଡ, ଇଏ ସ୍କାନ୍ କରିବା ପାଇଁ କହୁଛି DJIର camera. Download Mimo app and connect to unit. ଆଉ ଏଇଟାକୁ ମୁଁ DJI ମିମୋଟାକୁ ଡାଉନଲୋଡ଼୍ କରେଇଛି, ଯେଉଁଟାକି ମୋର ଏବେ କେତେ ପରସେଣ୍ଟ ରହିଛି? ହଁ, ଆଉ ଏତିକି ରହିଛି, ଡାଉନଲୋଡ଼୍ ହେଇଯିବ। ସୋ ଡାଉନଲୋଡ଼୍ ହେଲା ପରେ ଏଇଟାକୁ ଇଏ କରିବା, ଆକୁ ସ୍କାନ୍ କରିବା। ଆମେ ଆକୁ କେସ୍ ଭିତରେ ଭରିପାରିବା। ଇଏ ହେଉଛି ସେ କ୍ୟାମେରା ମଡ୍ୟୁଲର କେସ୍। କରିବା। ଓକେ, ଇଏ କେସ୍ ଆ ଦେହରେ ଲାଗିସାରିଛି। ଏବେ ଏ ବ୍ୟାଟେରୀରେ ଫଙ୍କସନ୍ ବିଷୟରେ, ଇଏ ବି ଲକ୍ ହେଇଗଲା ଆଉ ଇଏ ଏଇ ଭାବରେ ଲକ୍ ହେଇଯାଉଛି। ଏଇଟାକୁ ଆ ଭିତରେ ଏଇଠି ଗୋଟେ ସୁଇଚ୍ ଦେଇଛି, ଯେଉଁଟାକୁ ତୁମେ ଏମିତି କ୍ଲିକ୍ କରିକିନା ଏଇଟା ଏମିତି ଭାବରେ ଖୋଲିବ। ତ ଏଇଟାକୁ କ୍ଲିକ୍ କରିକିନା ତୁମେ ଏଇଟାକୁ ଏମିତି ଆ ଦେବେ, ସେ ଅନ୍ ହେଇଯିବ। ତ ଏବେ କନେକ୍ଟ ହେଇଗଲା। ତ କ୍ୟାମେରା ତ ଫିଟିଂ ହେଇଯାଇଛି। ଏବେ ଆକୁ ଦେଖିବା, ଏଥିରେ ଭିଡ଼ିଓ କିଭଳି ଭାବରେ ଆସୁଛି, ମାନେ କିଭଳି ଭାବରେ ଭିଡ଼ିଓ ମାନେ ହେଇପାରୁଛି, କେତେ ଆର ଷ୍ଟେବିଲାଇଜେସନ୍ କେମିତି ଭଲ ରହୁଛି ନା ଖରାପ ରହୁଛି। ଆ ଭିତରେ ମୁଁ ଏବେ ଭିଡ଼ିଓ ଟ୍ରାଏ କରିବି, ଯେଉଁଟାକି ବାହାରେ ଯାଇକିନା। ଆଉ ମୋର ତ ଏଇଟା ଜେସିବିରେ, ତ ଜେସିବି ପାଇଁ ତ ଜଣା ହେଲା। ତ ମୁଁ ଜେସିବିରେ ଏଇଟାକୁ ଟିକେ ଟ୍ରାଏ କରିବି। ଆ ଭିତରେ ଗୋଟେ ମାଇକ୍ ଅଛି, ଯେମିତିକି ମୋ ଫୋନ୍ରୁ ଏବେ ଆସୁଛି, ଯେଉଁଟାକି ମୁଁ ମାଇକ୍ କିଣିଛି ଯେ ସେଇଟା ଟାଇପ୍ ସି ହେଉଛି, ଲାଇଟନିଂ ରହିଛି। ତା ଏବେ ତୁମେ ଯେଉଁଟା ଦେଖୁଛ, ମୋର ଫୋନ୍ର ଦେଖୁଛ। ଏବେ ନେକ୍ସଟ ଆ ସାଙ୍ଗରେ ଯେଉଁଟା ଲାଗିକି ଆସିବ, ଏଇଟାକୁ ମୁଁ ଯାଉଛି ଏବେ ବାହାରେ ଟେଷ୍ଟ କରିବା ପାଇଁ। ସୋ ତୁମେ ଜାଣିପାରିବ ଯେ ନାଇଁ, ଏବେ ତ ଫୋନ୍ର ଭିଡ଼ିଓରେ ତୁମକୁ କେମିତି ଶୁଣାଯାଉଛି ଆଉ କେମିତି ଦେଖାଯାଉଛି। ସୋ ଯେତେବେଳେ ମୁଁ ଆରମ୍ଭ କରିବି ଏଇଟାକୁ, ତ ତୁମେ ଜାଣିପାରିବ। ଏବେ ମୋର ଏ କ୍ୟାମେରାରେ ରେକର୍ଡ଼ିଂ ହେଉଛି, ଯେଉଁଟାକି ମୁଁ ମଗେଇଥିଲି DJIର, ତୁମେ ଦେଖିପାରୁଥିବ। ଆଉ ଇଏ ଆମର ସବୁ ଭାଇନାମାନେ ସବୁ ବସିଛନ୍ତି ସେଠି, ଆଉ ଖୁସିରେ ଚିକେନ୍ ବନେଇବା ବୋଲି।
कौन सा है?
हाँ।
कौन सा?
और DJI वाला, वो जो मैं कैमरा जो मंगाया, उसमें सब एक्सेसरी और ये था। ଇଏ ଆମର ଚିକେନ୍ ପଳେଇ ଆସିଛି ଆଉ ଇଏ ଚାଲିଛି, କଟିଂ ଚାଲିଛି, କାହିଁକିନା ରୋଷେଇ ହେବ ବୋଲି। ଆଉ ତୁମକୁ ମାନେ ଜଣାପଡ଼ୁଥିବ ଯେ ନା ୟା ଭିତରେ କିଭଳି ଆବାଜ ଆସୁଛି। ତ ଏବେ ମୁଁ ଘର ଭିତରେ ଥିଲି, ତ ଏବେ ମୁଁ ବାହାରକୁ ଯାଉଛି, ଯେଉଁଟାକି ଏବେ ତୁମକୁ ଭିଡ଼ିଓ କେଉଁ ଭଳି ଭାବରେ ଆସିପାରୁଛି ଦେଖିପାରୁଥିବ। ଏଥିରେ ଦୌଡ଼ି ଗଲେ ବି କେମିତି ରହୁଛି, ତ ମୋତେ ଦେଖିକିନା କହିବ। ଏଇଠି ଦେଖ। ତ ଏଇଟା ତାର, ମୁଁ ଏବେ ଦୌଡ଼ୁଛି ବି, ସେ ଆଉ ମାନେ ହଲଚଲ ହେବା ମାନେ ଇଏ ରହୁନି। ମୁଁ ଏଇଟା 4K 60ରେ ଯେଉଁଟାକି ଇଏ କରିଛି, ମୁଭ୍ କରିଛି। ଇଏ ମୋ ଜେସିବି, ଏଠି ମୋର ଜେସିବି ଅଛି, ଏଠି ଆଉ ଗୋଟେ ଜେସିବି ଅଛି। ତ ତା ଭିତରେ ତ କ୍ଲାରିଟି ମାନେ ମସ୍ତ ଦେଖାଉଛି। ତ ଏଇଟାକୁ ମୁଁ ପରେ ରେକର୍ଡ଼ିଂ କରିବି, ତ ଆ ବିଷୟରେ ତୁମକୁ ଜଣେଇବି ଯେ ଆ ଭିତରେ ମୁଁ ଆଉ କିଛି କିଛି ବେଶୀ କିଛି ଜାଣିବି, ଯେଉଁଟାକି ଆଉ ଗୋଟେ ସପ୍ତାହ ପରେ ଆର ଫୁଲ୍ ରିଭ୍ୟୁ ଭିଡ଼ିଓ ମୁଁ ଦେବି କି ଆ ବିଷୟରେ କିଛି କହିବି। ତ ଏବେ ତ ଏଇଟା ମୁଁ ଏଇଟାକୁ ଅନବକ୍ସିଂ କଲି, କରିକିନା ଆ ଦେହରେ ଭିଡ଼ିଓ ବନାଉଛି। ତ ତୁମକୁ କେମିତି ଲାଗୁଛି ଦେଖିକିନା କହିବ। ଆଜି ମୁଁ ବହୁତ ଖୁସି ଅଛି, ମାନେ ଉପର ତଳ ହେଇଯାଉଛି ମୋର। ଏଇଟା ମୋ ଫୋନ୍ରେ କ'ଣ ନା ଟିକେ ଛୋଟ, ମାନେ ୱାଇଡ଼ ଆଙ୍ଗେଲ୍ ସେଥିରେ ନଥିଲା। ଏଥିରେ ୱାଇଡ଼ ଆଙ୍ଗେଲ୍ ଅଛି, ଯେଉଁଟାକି ମୁଁ ତୁମକୁ ସବୁ କିଛି ଦେଖେଇ ପାରିବି। ଏଠି ଇଏ ଗୋଟିଏ ରାସ୍ତା ଭିତରେ ଏ ତ ଏ ଗାଡ଼ି ବି ଦେଖାଯାଉଛି ଆଉ ଇଏ ବି ଦେଖାଯାଉଛି। ଇଏ ଦେଖ, ଇଏ କ୍ୟାମେରାର ରେକର୍ଡ଼ିଂ ହେଉଥିଲା ଯେଉଁ, ତ ଏଥିରେ ମାତ୍ର ଏତିକି ଏକା ଶୋ କରୁଥିଲା, ଯେଉଁଟାକି ମୋ ହାତ ସହିତ ମୋର ଏ ମାନେ ମୋବାଇଲ ସହିତ। ଏଠି ଦେଖ, ପରେ ଇଏ ମୋ ଭାଇନା ବି ଅଛନ୍ତି, ଏ ଭାଇନା ବି ଅଛନ୍ତି, ଆଉ ଏ ଚାରିଆଡ଼ ସବୁ ଦେଖାଯାଉଛି। ତ ଫୋନ୍ରେ କ'ଣ ନା ମୋର ୱାଇଡ଼ ଆଙ୍ଗେଲ୍ ନଥିଲା, ତ ଏଥିରେ ୱାଇଡ଼ ଆଙ୍ଗେଲ୍ ଅଛି। ତ ମୁଁ ଏଇଟାକୁ ପରଚେସ୍ କରିବା ପାଇଁ ଭାବିଲି। ତ ଦେଖିବା, ଏଥର ଏବେ ଭିଡ଼ିଓ ବନେଇବା ହେବ, ତ କେମିତି ଲାଗୁଛି, କେମିତି ରହୁଛି ଜଣାପଡ଼ିବ। ଆଉ ଠିକ୍ ଅଛି, ଆଉ ଆମେ କାଲିକୁ ଦେଖା ହେବା, ଯେଉଁଟାକି ମୋର ବ୍ଲଗିଂ ଆରମ୍ଭ ହେବାକୁ ଯାଉଛି, ଡେଲି ବ୍ଲଗ୍ସ, ଯେଉଁଟା ତୁମକୁ ମୁଁ ଦେଖେଇବି।
ତ ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟାଟା।